ଏକାଠି ବସି ଫିଲ୍ମ ଦେଖିଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏହି ସଜ ସଜ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଏକାଠି ହୋଇଛନ୍ତି, ଏକା ନୂଆ ଓଡ଼ିଆ ସିନେମା ଦେଖିବା ପାଇଁ ଯାଇଛନ୍ତି। ତେବେ ସୂଚନା ମୁତାବକ, ଏହି ନିକଟରେ ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ନବକଳେବର ହୋଇଛି ରିଲିଜ୍, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ସବୁ କଳାକାରମାନେ ଯାଉଛନ୍ତି ସିନେମା ହଲ୍କୁ। ଏତିକି ସମୟରେ ଅଭିନେତା ଅନୁପ ମହାନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗରେ ନେଇ ଯାଇଥିବାର ସୂଚନା ହେଉଛି, ଆଉ ସେ ଫିଲ୍ମ ଦେଖିଥିବାର ଖବର ଆସୁଛି। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେଇ ସେମ୍ ଡେରେ ସେଇ ସିନେମା ହଲ୍ ଯାଇ ପହଞ୍ଚିଥିବାର ସୂଚନା ହେଉଛି। ତେବେ ପୁଣି ଥରେ ଅନେକ ଦିନ ପରେ ପୁଣି ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସବୁଆଡ଼େ ହେଉଛି ଚର୍ଚ୍ଚା। ତେବେ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ନବକଳେବର ପାଇଁ ବର୍ତ୍ତମାନ ସେ ପ୍ରିମିୟର ଶୋରେ ଏବେ ଯାଇକି ପହଞ୍ଚିଛନ୍ତି ହଠାତ୍ ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି ଏକାଠି ମିଶିକରି ଗୋଟିଏ ଜାଗାରେ ଏକା ସାଙ୍ଗେ ଜାଗୃତି ଶୁକ୍ଲାଙ୍କ ସହିତ ଫିଲ୍ମ ଦେଖିଥିବାର ସୂଚନା ହେଉଛି। ତେବେ ଫିଲ୍ମ ଦେଖିବା ପରେ ତାଙ୍କର ଫଟୋ ବର୍ତ୍ତମାନ ସବୁଆଡ଼େ ହେଉଛି ଭାଇରାଲ।